ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମର ସାପ୍ତାହିକ 7 ଗୋଟି ବାର ରହିଛି। ତେବେ ଏହିସବୁ ବାରର ଅଲଗା ଅଲଗା ମହତ୍ତ୍ୱ ରହିଛି। ଯେଉଁ ବାରରେ ଯେଉଁ ପିଲା ଜନ୍ମ ଲାଭ କରିଥାଏ, ସେହି ବାରର ମହତ୍ତ୍ୱ ସେହି ପିଲାଙ୍କ ଉପରେ ପଡ଼ିଥାଏ। ତେବେ କେଉଁ ବାରରେ ପିଲା ଜନ୍ମ ହେଲେ ତାଙ୍କର ସ୍ୱଭାବ କିଭଳି ପ୍ରକାରର ହୋଇଥାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ଜଣାଇବା ପାଇଁ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ରବିବାରରେ ଜନ୍ମିତ ପୁରୁଷ ତେଜବନ୍ତ, ତେଜସ୍ୱୀ, ବିଚକ୍ଷଣ, ଚତୁରବନ୍ତ, ଧାର୍ମିକ, ଅସ୍ଥିର, ଅତ୍ୟନ୍ତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏହି ବାରରେ ଜନ୍ମିତ ଲୋକ ଯେଉଁ କାର୍ଯ୍ୟରେ ଲାଗିଥାନ୍ତି, ସେହି କାର୍ଯ୍ୟକୁ ପୂରା କରିବାରେ ଲାଗି ପଡ଼ିଥାନ୍ତି। ଏହି ବାରରେ ଜନ୍ମିତ ଝିଅମାନେ ବିଚକ୍ଷଣ ହେବା ସହ ଅସ୍ଥିର ମଧ୍ୟ ହୋଇଥାନ୍ତି। ସୋମବାରରେ ଜନ୍ମ ହୋଇଥିବା ଲୋକ ସ୍ଥିରବନ୍ତ, ଧୈର୍ଯ୍ୟବାନ, ବିଚାରଶୀଳ ଓ ନ୍ୟାୟବନ୍ତ ହୋଇଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏହି ବାରରେ ଜନ୍ମିତ ଲୋକଙ୍କ ମୁଣ୍ଡ ଉପରେ ଯେତେ ଅଧିକ ଦାୟିତ୍ୱର କାର୍ଯ୍ୟ ଥିଲେ ମଧ୍ୟ ଏମାନେ ସେହି କାର୍ଯ୍ୟକୁ ପୂରା କରି ଦେଖାଇଥାନ୍ତି। ମଙ୍ଗଳବାରରେ ଜନ୍ମିତ ହୋଇଥିବା ପିଲାମାନେ ବଡ଼ ହୋଇ ବହୁ ଚଞ୍ଚଳତା ଓ ଅସ୍ଥିର ଥିବା କାରଣରୁ ପ୍ରାୟ କାର୍ଯ୍ୟକୁ ପୂରା ନ କରି ଅଧାରେ ପକାଇ ଦେଇଥାନ୍ତି। ହେଲେ ବିଳମ୍ବରେ ହେଲେ ବି କାର୍ଯ୍ୟ ପୂରଣ ହୋଇଥାଏ। ଧର୍ମକୁ ବିଶ୍ୱାସ କରିଲେ ସୁଦ୍ଧା ଧାର୍ମିକ ମନୋଭାବ ଏତେ ଏମାନଙ୍କ ପାଖରେ ନଥାଏ। ବୁଧବାରରେ ଜନ୍ମିତ ପିଲା ବୁଦ୍ଧିବନ୍ତ, ଧାର୍ମିକ, କୌଶଳୀ ହୋଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇନଥାନ୍ତି। କୌଣସି ଜଟିଳ ପରିସ୍ଥିତିରେ ଏମାନେ ବିଚଳିତ ନ ହୋଇ ପରିସ୍ଥିତିର ସାମ୍ନା କରିଥାନ୍ତି। ଗୁରୁବାରରେ ଜନ୍ମ ହୋଇଥିବା ଲୋକ ସବୁଠାରେ ମାନ ସମ୍ମାନର ପାତ୍ର ହୋଇପାରିଥାନ୍ତି। ନିଜର ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ବ୍ୟୟବହୁଳ କାର୍ଯ୍ୟ କରିଥାନ୍ତି। ଅନ୍ୟର ବୁଦ୍ଧି ଅପେକ୍ଷା ନିଜ ବୁଦ୍ଧିରେ ପରିଚାଳିତ ହେବାକୁ ଏମାନେ ପସନ୍ଦ କରିଥାନ୍ତି। ଶୁକ୍ରବାରରେ ଜନ୍ମ ହୋଇଥିବା ଲୋକ ବହୁଗୁଣର ଅଧିକାରୀ ହୋଇଥାନ୍ତି। ଏମାନଙ୍କ ପାଖରେ ଧୈର୍ଯ୍ୟ ବହୁତ ରହିଥାଏ। କାହାରି ମନରେ ଦୁଃଖ ନ ଦେଇ ନିଜର ସୁଖ ଓ ଦୁଃଖକୁ ସାଥୀ କରି ଜୀବନରେ ଆଗକୁ ବଢ଼ନ୍ତି। ଶନିବାରରେ ଜନ୍ମ ହୋଇଥିବା ଲୋକ କାମ ଅଭିଳାଷୀ, ଶତ୍ରୁବାଦୀ, ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରାୟ ସମୟରେ ବିଚଳିତ ଅବସ୍ଥାରେ ହିଁ ରହିଥାନ୍ତି। ଏହି ଲୋକମାନଙ୍କର ଯିଏ ପ୍ରିୟ ହୋଇଥାନ୍ତି, ସେମାନେ ତାଙ୍କୁ ଅଧିକ ଭଲ ପାଉଥିବା ବେଳେ ଯେଉଁମାନେ ଶତ୍ରୁ ହୋଇଥାନ୍ତି, ସେମାନଙ୍କୁ ଏହି ଲୋକମାନେ ଉଚିତ ଶାସ୍ତି ମଧ୍ୟ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆପଣ କେଉଁ ବାରରେ ଜନ୍ମ ହୋଇଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ପୁଣି ଥରେ ମୋର ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।